ବାପା ମାର କ୍ରୋଧରେ ବଳି ପଡ଼ିଲା ନିରୀହ ନିଷ୍ପାପ 6 ବର୍ଷର ଝିଅ ଏ ତପସ୍ୟା। ଦିଗପହଣ୍ଡି ବଜାର ସାହିରେ ବାପା ଏ କ୍ରିଷ୍ଣା ରାଓ, ମାତା ଲେଟ୍ ଏ ଲକ୍ଷ୍ମୀ ରହୁଥିଲେ। ତାଙ୍କର ଦୁଇଟି ପୁଅ, ବଡ଼ ପୁଅ ଏ ଦିବାକର ଓ ସନା ପୁଅ ଏ ସନେୟା ଓ ଦୁଇ ଝିଅ ରହି ବେଶ ଖୁସିରେ ସଂସାର ଚାଲୁଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଦିବାକର ଯେ କି ବେକାର ସହିତ କୃଷ୍ଣକଳାକୁ ସାଥିରେ ଧରି ବୁଲୁଥିଲେ, ଅର୍ଥାତ୍ ପ୍ରେମ କରିବାରେ ଓସ୍ତାଦ। ପ୍ରଥମ ସ୍ତ୍ରୀ ଏ ଶଶୀ ଦିଗପହଣ୍ଡି ଆଠଗଡ଼ିଆ ସାହିରେ ରହୁଥିବା ଏ ଶଶୀଙ୍କୁ ପ୍ରେମ ବିବାହ କରିଥିଲେ 7 ବର୍ଷ ତଳେ। କିନ୍ତୁ ଗତ 2 ବର୍ଷ 6 ମାସ ତଳେ ଟିବି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର 4 ବର୍ଷର ଝିଅ ଏ ତପସ୍ୟା ନାମକ ଏକ 4 ବର୍ଷର ଝିଅଟିଏ ଥିଲା। ତଥାପି ମଧ୍ୟ ସେ ମୃତ୍ୟୁ ତପସ୍ୟା ବାପା ଏ ଦିବାକର ପୁଣି ଅନ୍ୟ ଏକ ପ୍ରେମରେ ଉବୁଡୁବୁ ହୋଇ କୁକୁଡ଼ାଖଣ୍ଡିରେ ରହୁଥିବା ସାମା ତପୋଇଙ୍କୁ 4 ମାସ ତଳେ ବିବାହ କରି କୁକୁଡ଼ାଖଣ୍ଡିରେ ପ୍ରଥମେ ଶାଶୁ ଘର, ପରେ ଭଡ଼ା ଘରେ ରହୁଥିଲେ। ଗତ 15 ଦିନ ତଳେ ଦିଗପହଣ୍ଡି ଥାନା ଅଞ୍ଚଳର ତେନ୍ତୁଳି ସାହିରେ ଭଡ଼ା ଘରେ ରହୁଥିଲେ। ସେତେବେଳକୁ ତପସ୍ୟା ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ। କିନ୍ତୁ ଏ ଦିବାକର ଓ ଶ୍ୟାମ ତପୋଇଙ୍କ ମଧ୍ୟରେ ଗତକାଲି ରାତ୍ରିରେ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ହେବା ଦ୍ୱାରା କ୍ରୋଧ ଚରମ ସୀମାରେ ପହଞ୍ଚିଥିଲା ଏବଂ କ୍ରୋଧର ଶିକାରରେ ବଳି ପଡ଼ିଲା 6 ବର୍ଷର ଝିଅ ଏ ତପସ୍ୟା। ସାହି ବାସିନ୍ଦା ଯେତେବେଳେ ସକାଳେ ଜାଣିଲେ, ସାଙ୍ଗେ ସାଙ୍ଗେ ତେନ୍ତୁଳି ସାହିରେ ଉପସ୍ଥିତ ରହି ଉଭୟ ବାପା ମାଆଙ୍କୁ ଦିଗପହଣ୍ଡି ଥାନାରେ ହସ୍ତାନ୍ତର କରିଥିଲେ। ଏହି ଘଟଣାକୁ ଗୁରୁତ୍ୱ ଦେଇ ଦିଗପହଣ୍ଡି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।